ଟିକିଆ, ତୁ ବେଶୀ ଆସନା ଟିକିଆ, ମୁଁ ଆଉ ସମ୍ଭାଳି ପାରୁନୁ।
ଆଉ?
ଆଉ ଥିଓରି ନାହିଁ, ସିଧା ପ୍ରାକ୍ଟିକାଲ।
ଦେଖ, ଏଡ଼େ ପ୍ରାକ୍ଟିକାଲ କଲା ବାଲା ତୁ। ହଇରେ ନୁଙ୍ଗୁରା, ବର୍ଷା ପାଗ ଦେଖି ମୋରି ଘରକୁ ମାଡ଼ି ଯାଇଛୁ ନାଇଁ ରେ? କଣ ନା କଣ, ମୁଁ ପ୍ରାକ୍ଟିକାଲ କରିବି। ଶଳା, ଏଡ଼େ ନୁଙ୍ଗୁରା ତୁ, ବାଡ଼େଇକି ତ ଗୋଡ଼ ଭାଙ୍ଗିଦେବି।
Sorry sir, sorry.
ସରି ସରି କି କ୍ୟା କହୁ ରେ? ଶଳା, ବର୍ଷା ପାଗ ଦେଖିଦେଲୁ, ମୋରି ଘରକୁ ନୁଙ୍ଗୁଡାକୁ ଚାଲି ଆଇଲୁ। ଆରେ ନା, ଆହା। ମାଟି ମୋର କଣ ହେଇଛି, ତାକୁ ଦେଖିକି ପୁରା ପଳେଇ ଯାଉଛୁ। ଅନାନି, ମାରିକି ତ ଗୋଡ ହାତ ଭାଙ୍ଗି।
ଇଏ ଆପଣ ମତେ କଣ କହୁଛନ୍ତି? ଆପଣ କୋଉ ଭଲ କି?
ହଁ।
ଇଏ ଆପଣଙ୍କର ପୁରା ଗଲୁ ଦୋଷ ଅଛି।
କିରେ, ତୁ ସାର୍ଙ୍କୁ କହିବୁ ଗଳି ଦୋଷ ଅଛି? ଆରେ, ଗୋଟେ ପ୍ରମାଣ ଦେଇପାରିବୁ ମୋର ତୁ? ସାର୍ଙ୍କୁ କହୁ ତାର ଗଳି ଦୋଷ ଅଛି, ଗୋଟେ ପ୍ରମାଣ ଦେଇପାରିବୁ?
ଇଏ ପକ୍କା ନୁଙ୍ଗୁଡା।
ହଁ, ସାର୍ କହିବୁ ନୁଙ୍ଗୁରା, ଗୋଟେ ପ୍ରମାଣ ଦେଲୁ, ଗୋଟେ ପ୍ରମାଣ ତୁ ଦେଲୁ।
ସେଦିନ ମୁଁ ଠିଆ ହେଇଥିଲି।
ହଁ।
ସେ ମହାନ୍ତିର ତାଜା ଉପରୁ ଡେଇଁଲ କଣ ପାଇଁ?
କିରେ, ମୁଁ କଣ କହୁଛି କିଛି ଜାଣିନି ବେ ପୁଅ, ସବୁ ଖବର ରଖୁଛି ଆଉ।
ଝିଅକୁ ପଠେଇଛି।
ଆଉ କହିବି ସେ କଥା ଦେଖିବୁ, କହିବି ମୁଁ। ହଁ। ଅନାନି।
ହଁ, କହିଲ।
ଝିଅଟା ମୋର ଅଛି।
ଅଛି।
ହଁ, ଟିକେ କହିବାକୁ ଟିକେ ଲାଜ ଲାଗୁଛି।
କିଛି ଲାଜ କରିବା ଦରକାର ନାହିଁ।
ନାଇଁ, ମୁଁ କହନ୍ତିନି, ମୋ ଝିଅଟା ଠିଆ ହେଇଛି।
ଏପଟକୁ ଅନେଇ।
କହନ୍ତିନି।
ଏପଟକୁ ଅନେଇ ଦେଲି। ହଁ, ଏପଟକୁ ଅନେଇ।
ନ କହିଲେ ତୁ ସେଠି କଣ ଛାଡିବୁ? ନାଇଁ, ନ କହିଲେ ତୁ ଛାଡିବୁ?
ମୁଁ ଛାଡିବା ଜନ୍ତୁ ନୁହଁ।
ଅନାନି, ଛକ ଉପର।
ହଁ।
ଛକ ଉପରେ ରମେଶ ଦୋକାନ ଦେଖିଛୁ?
ଓକେ।
ଛକ ଉପରେ ଯୋଉ ହରରଙ୍ଗି ରହୁଛି, ମୁଁ କେତେବେଳେ କେମିତି ଟିକେ ତା ଘରକୁ ଯାଏ।
ଏ ମାଲୋ।
ଅନାନି, ଥରେ ଯାଇଛି। ହେଲା, ଗୋଟକା ପଶିଥିଲା ଆଉ ମୁଁ ତାରି ଘର ଭିତରେ ଅଛି।
କଣ କଲ?
ଗୋଟକା ପୁରା ପଶିଥିଲା ଆଉ ଅନାନି, ସେ ଯେଇଁତେ ପଶିଛି, ମୁଁ ତା ତାଜା ଉପରକୁ ଚଢିଗଲି। ସେଇ ଟୋକା ଆଉ ଘର ଛାଡୁନି କି ମୁଁ ଆଉ ତାଜା ଉପରକୁ ଓହ୍ଲେଇ ପାରୁନି। ସେ ଆଉ ଛାଡୁନି କି ମୁଁ ଆଉ ଓହ୍ଲଉନି, ସେ ଆଉ ଛାଡୁନି କି ମୁଁ ଆଉ ଓହ୍ଲଉନି, ସେ ଆଉ ଛାଡୁନି କି ମୁଁ ଆଉ ଓହ୍ଲଉନି।
ଏତେ
ଅନାନି, ଆରି ଭିତରେ ମତେ ପୁରା ନିଦ ହେଇଯାଇଛି। ହେଲା କି? ନିଦ ଖୋଲିଲା ବେଳକୁ ମୁଁ ଶୁଣୁଛି ଏ ହରରଙ୍ଗି କଣ କହୁଛି କହିଲୁ?
କଣ କହୁଛି?
ମତେ ଏଲଇଡି ଟିଭି ଦବ। ଏ ଟୋକା କଣ କହୁଛି କହନି? ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ ଗାଡି ଫାଡି ଚଲାଉଛି, ମୋର ତ ରୋଜଗାର ନାହିଁ, ମୁଁ ପଇସା କୋଉଠୁ ଆଣିବି? ତ ଏଲଇଡି କୋଉଠୁ ଦେବି? ମୁଁ ଦେଇପାରିବିନି, ସେଇ ଉପର ବାଲା ଦବ।
ଉପରେ ତମେ ଥିଲ।
ଅନାନି, ସେ ହରଙ୍ଗି ପୁଣି କହୁଛି କହିଲୁ? କହିଲା ଏଲଇଡି ଟିଭି ଦବ, ହେଲା, ଆଉ କହୁଛି ମୋର ୱାସିଂ ମେସିନ୍।
ୱାସ ହୁଏନି, ଉପରେ ହୁଏ।
ଏ ଟୋକା ପୁଣି କହୁଛି କହିଲୁ, ମୁଁ ତ ମେସିନ୍ ଫେସିନ୍ କିଛି ଦେଇପାରିବିନି, ମୋର ତ ରୋଜଗାର ନାହିଁ, ସେ ଉପର ବାଲା ଦବ। ଅନାନି, କଥା ତାର ଶୁଣି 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 ମୋ ଦେହ ତ ପୁରା ନୂଆ ଡେଇଁ ତ ପଡିଲି ଶଳା ତଳକୁ, ଦେଲି ଗୋଟେ ଚଟଣି। କହିଲେ, ବେଇ ପୁଅ, ହଇରେ, ସବୁ ତ ଉପର ବାଲା ଦବ, ତୁ କଣ ଡ୍ୟାସ ଛାଡ ଶଳା ତୋ କଥା, ତୋ ସାଙ୍ଗରେ ଗେରେ ଗେରେ ହେଇକି ମୋ ତଣ୍ଟି ପୁରା ଶୁଖିଗଲାଣି। ମୁଁ ଯାଏ ଟିକେ ପାଣି ଟିକେ ପିଏ, ତୋ ସାଙ୍ଗରେ ଆଉ ଗେରେ ଗେରେ ହେଇପାରିବି।
ତମେ ଯାଅ। ଇଏ ସାରେ, ତାକୁ ପିଅନ୍ତୁନି, ତାକୁ ପିଅନ୍ତୁନି।
ଶଳା, ମୋ ବୋତଲ, ମୋରି ପାଣି, ଶଳା ଇଏ କଣ ମତେ ବ୍ରେକ୍ ମାରୁଛି?
ଏ ସାରେ।
ଓ।
ସେ ମୋ ପାଣି।
ତୋ ପାଣି? ଶଳା, ତୋ ପାଣି କଣ ବେ? ମୋ ସବୁ ଟିକେ ଡିଷ୍ଟର୍ବ କଲା ଆଉ। ଏ ଅନାନି, ମୁଁ ଟିକେ ପିଇବି ତ ପାଣି ପିଇବି, ମୁଁ ପିଇ ଯାଉଛି। ବେ, ଇଏ ପାଣି ନା ଆଶାରାମ ବାପୁଜୀଙ୍କ ଗୋଚର ବେ? ଆଲୋ ଅନାନି ଅତର, ଇଏ ପାଣି ନା ଆଉ କଣ ଦେଇଛୁ ବେ?
ସାରେ, ମୋ ପାଣି ଏତେ ଖାରିଆ ଖାରିଆ ଲାଗେ।
ତୋ ପାଣି କଣ?
ମୋ ପାଣି, ସେ କାହାଣୀ ବହୁତ ଲମ୍ବା। କାହାଣୀ ହଉଛି ବହୁତ ଲମ୍ବା। ବର୍ଷା ହଉଥିଲା, ତମ ଝିଅ ବୋଲେ ମୁଁ କିଲି କିଲି ହେବାକୁ ଆସିଥିଲି। ସେତେବେଳକୁ ମତେ କଣ ଲାଗିଛି ଜାଣିଛ ନା? ପରିସ୍ରା ଲାଗିଛି। ମୁଁ ଏପଟେ ଯାଇକି ଦେଖିଲା ତମ ବାଡି ପଟରେ ପାଇଖାନା ନାହିଁ। କଣ କଲି, କଣ କଲି, କଣ ହେଇଯିବ ଅବସ୍ଥା?
ବୋତଲ ଭିତରେ ମୁଁ
ବୋତଲ ଭିତରେ ସାରିଦେଲି। ମୁଁ।
ଶଳା, ତୁ ମୋ ବୋତଲକୁ କଲୁ ହଇରେ। ଶଳା, ଶେଷରେ ମୋ ଝିଅକୁ ବି ଅନାନି କଲୁ। ବେଇପୁଅ, ତୁ ଶଳା ଟିକେ ମତେ ଠେଇ ବି କରିଦବୁ। ତୁ ଗଲୁ, ତୁ ଯା। ତୁ ଶଳାଟି ମୋ ଘର ଭିତରକୁ ଗଲୁ, ତୁ ଯା।
ଇଏ ସାରେ, ସେ କଥା ମତେ କୁହନ୍ତୁନି।
ଆଉ ଶଳା, ମତେ ମୁଁ ତ ପିଆଛୁ ମୋର ଘର
ନା ନା ନା, ମୁଁ ଯୋଉଠି ପାରେ ସେଇଠି କରେ ଭଲରେ, ଘରେ ଘରେ। ହଉ ସାରେ, ମୁଁ ଆସୁଛି।
ଭିତରେ। ଯା।
ଆସୁଛି।
ଆରେ ମୋ
ମତେ ବି ତଡ଼ିଆ କଥା। ମୋ ପାଣି ଅଛି, ପିଇଦେବେ, ନଷ୍ଟ କରିବେନି। ଇଏ ପାଣି ପିଇଲେ ଦେହ ସୁସ୍ଥ ରହିବ।
ସୁସ୍ଥ ବେଇପୁଅକୁ ବଚାଇବି।
ଜଲ୍ଦି ପିଅ, ଲେଟ୍ କରନି ସାରେ।
ଏଇ ଅତର, ଏଇ ଅତର ଘରେ ଟୋକା ପୁରେଇକି ମତେ ପରିସ୍ରା ପିଆଉଛି।
ବାପା,
ହଉ।
ସେଟା ପରିସ୍ରା ନୁହଁ, ସେ ଆଶ୍ରମ ବାବୁଜୀଙ୍କର ଗୋ ଝରଣା।
ଶଳା, ଏଇ ଟୋକି ଖଟକ ପାଇଁ ଯିଏ ମନ ସିଏ ମୋ ଘର ଭିତରେ ବସିକି ମତେ ତ ଖାଲି ପରିସ୍ରା।